ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଓ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଲାଇକ୍ ଏବଂ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ।
ଆମ ସହିତ ଅଛନ୍ତି ଆଜି ଆମ ସମସ୍ତଙ୍କ ପ୍ରିୟ ମେନକା ଆପା। ନୂଆ ନୂଆ ଜଏନ୍ କରିଥିବା ବିଜେପି ପାର୍ଟି ଅଫିସରେ ଯାଇ ତାଙ୍କ ଦଳଗତ ନେଇ ଜଏନ୍ କରିଛନ୍ତି। ସେ ଜଣେ ଥାର୍ଡ଼ ଜେଣ୍ଡର। ଆଗରୁ, ଏହା ପୂର୍ବରୁ ଆମ୍ ଆଦମୀ ପାର୍ଟିରେ ବହୁତ ସକ୍ରିୟ ନେତା ଥିଲେ। ତ ଆସନ୍ତୁ ବୁଝିବା ତାଙ୍କୁ କେମିତି ସେ ବସ୍ତି ବାସିନ୍ଦାଙ୍କ ପାଖରେ ପହଞ୍ଚନ୍ତି ଆଉ କ'ଣ ଲକ୍ଷ୍ୟ ଅଛି। ମୁଁ ସ୍ୱାଗତ କରୁଛି ଟିକିନିଖି ଖବର ବିକାଶ। ପରିଚୟ।
ହଁ, ନମସ୍କାର। ମୁଁ ମେନକା, ଯାହାକି ଦୀର୍ଘ 3 ବର୍ଷ ହେବ ମୁଁ ସମାଜ ସେବାରେ ସମ୍ପୂର୍ଣ୍ଣ ଥିଲି। ତା ସହିତ ରାଜନୀତି କ୍ଷେତ୍ରରେ ମଧ୍ୟ ଅଳ୍ପ ବହୁତ ସମୀକ୍ଷା ଓ ତା'ର ନିର୍ଯାସ ବାହାର କରେ। ଆଉ ଆଜି ମୁଁ ଗୋଟେ କଂଗ୍ରାଚୁଲେସନ୍ ଦେବି ଯେ ଓଡ଼ିଶାର ପ୍ରଭାରୀ ଯିଏ ଅଛନ୍ତି ଆମର ବିଜେପିର ଅପରାଜିତା ଅପା ଏବଂ ମୁଖ୍ୟ ଯିଏ ଅଛନ୍ତି ଆମର କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମ ଓଡ଼ିଶାର କିନ୍ନରମାନଙ୍କ ସମସ୍ୟାକୁ ବୁଝିଛନ୍ତି ଏବଂ ମୋତେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, ଯାହାକି ସେ ଦାୟିତ୍ୱଟା ହେଉଛି ଗୋଟେ ଜିଲ୍ଲାର ଉପସଭାପତି ଭାବରେ ଚୟନ କରିଛନ୍ତି। ତେଣୁକରି ମୁଁ ତାଙ୍କ ପାଖରେ ଆଭାରୀ। ଯାହା ହଉ, ଆମ ଥାର୍ଡ଼ ଜେଣ୍ଡରଙ୍କ ସମସ୍ୟା ଗୋଟେ ଭାରତୀୟ ଜନତା ପାର୍ଟିର କୁ ନେଇ ପହଞ୍ଚେଇବା ଆଉ ସେମାନେ ସେଇ ଜାଗାରେ ମୋତେ ସ୍ଥାନ ଦେବା, ବହୁତ ଧନ୍ୟବାଦ ଦେବି ସେମାନଙ୍କୁ। ଆଉ ଯାହା ହଉ, ମୁଁ ସମସ୍ତ କମ୍ୟୁନିଟିକୁ ଧନ୍ୟବାଦ ଦେବି। ଯାହା ହଉ, ଗୋଟେ ଖୁସିର ଯେଉଁ ବାର୍ତ୍ତା ଥିଲା, ସେଇଟା ନିଶ୍ଚିନ୍ତ ପହଞ୍ଚିଛି। ଆଉ ମୋତେ ବି ବହୁତ ଖୁସି ଲାଗୁଛି ଯେ ମୁଁ ଏ ପାର୍ଟିରେ ରହିକିରି କାମ କରିପାରିବାର।
କ'ଣ ମୁଦ୍ଦା ନେଇ ଆପଣ ବସ୍ତି ବାସିନ୍ଦାଙ୍କ ଲୋକଙ୍କ ପାଖରେ ପହଞ୍ଚିବେ ଯେ କ'ଣ ମୁଦ୍ଦା ରହିବ? ଆଉ ଅପରାଜିତା ମ୍ୟାଡ଼ାମ ଯେଉଁ ଲୋକପ୍ରିୟତା ତାଙ୍କର ଯେତିକି ଅଛି, ଆପଣ ତାଙ୍କୁ କେତେ ସପୋର୍ଟ କରିବେ ଆଉ କେମିତି ବସ୍ତି ପହଞ୍ଚିବେ, କ'ଣ ମୁଦ୍ଦା ନେଇ?
ଦେଖନ୍ତୁ, ରାଜନୀତି ଏକ ଭିନ୍ନ ବ୍ୟବସ୍ଥା। ଯିଏ ଆଜି ପର୍ଯ୍ୟନ୍ତ ମୁଁ ଯାହା ଦେଖି ଆସିଛି ଯେ ଆମେ କେବଳ ଦଳଗତକୁ ଯେତିକିଟା ପ୍ରାୟୋରିଟି ଦେଉ, ଗୋଟେ ପ୍ରାୟୋରିଟି ଗୋଟେ ମାନବିକତା ଯାହା ପାଖରେ ଅଛି, ଯିଏ ଭଲ ମଣିଷଟିଏ ଆଉ ଯିଏ ଦୁଃଖ ସୁଖର ସାଥୀ ହୁଏ ଆଉ କଥାଟି ବୁଝିପାରେ, ସେଇଭଳି ଲୋକ ଭାରତୀୟ ଜନତା ପାର୍ଟିଟିଏ ଚୟନ କରିଛନ୍ତି। ତେଣୁକରି ତାଙ୍କ ଆଇଡ଼ିଓଲୋଜି, ତାଙ୍କର ଯେଉଁ ଗଭର୍ଣ୍ଣାନ୍ସ, ଯେଉଁ ପ୍ରକାର ପ୍ରେଜେଣ୍ଟେସନ୍ କରିବା ଆଉ ଲୋକମାନଙ୍କ ପାଖରେ ମିଶିବା, କଥା ହେବା ଆଉ ଯେଉଁ ଶୈଳୀ ଲୋକମାନଙ୍କ ସମସ୍ୟାକୁ ନେଇ ଉପସ୍ଥାପନ କରିବା, ତାଙ୍କର ବହୁତ ବଡ଼ ବ୍ୟକ୍ତିତ୍ୱ ଅଛି। ମୋତେ ବହୁତ ଥର ମୁଁ ଆଲୋଚନା କରିଛି ଆଉ ମୁଁ ନିଶ୍ଚିନ୍ତ ତାଙ୍କର ଗୋଟେ ଫ୍ୟାନ୍ ନିଶ୍ଚିନ୍ତ ହେବି, ଯେହେତୁ ମୋତେ ବହୁତ ଭଲ ଲାଗନ୍ତି ଏଇସବୁ କାମରେ ଲୋକଙ୍କୁ ଭଲ ପାଇବା, ଲୋକଙ୍କୁ ସମସ୍ୟାକୁ ବୁଝିକିରି ତାକୁ ଉପସ୍ଥାପନ କରିବା, ତାଙ୍କର ଗୋଟେ ବହୁତ ବଡ଼ ମାନେ ଭଲ ଭଲ ବୁଦ୍ଧି ଅଛି ତାଙ୍କର। ମୋତେ ଲାଗୁଛି ଯେ ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟି ଭଲ ନିର୍ଯାସ ନେଇଛନ୍ତି। ଆଉ ଅପରାଜିତା ଅପା ଯେଉଁ ଅଛନ୍ତି ଆମର ଭୁବନେଶ୍ୱର କନଷ୍ଟିଚୁଏନ୍ସି ପାଇଁ ଠିଆ ହେଇଛନ୍ତି, ନିଶ୍ଚିନ୍ତ ଜୟଯୁକ୍ତ ହେବେ, ବହୁ ପରିମାଣ ଜୟଯୁକ୍ତ ହେବେ ନିଶ୍ଚିନ୍ତ। ଯେଉଁ ଆମର ଅଛି ବସ୍ତି ବାସିନ୍ଦା ହେଉ, ଉଠା ଦୋକାନୀ ମାନଙ୍କର ହେଉ, ଆଉ ପ୍ରତ୍ୟେକ ବରିଷ୍ଠ ନାଗରିକ ମାନଙ୍କର ହେଉ, ଆଉ ସରକାରୀ କର୍ମଚାରୀଙ୍କ ମଧ୍ୟ ହେଉ, ଆଉ ମହିଳାମାନଙ୍କ ସୁରକ୍ଷା ଆଉ ପ୍ରତି ମୁଦ୍ଦାକୁ ନେଇକରି ନିଶ୍ଚିନ୍ତ ସିଏ ଆଗକୁ ଆଣିବେ ଆଉ ସୁନ୍ଦର ଓଡ଼ିଶା ଗଠନ କରିବା ପାଇଁ ମୋର ନିଶ୍ଚିନ୍ତ ଭରସା ଅଛି। ଆପଣମାନେ ମଧ୍ୟ ଭରସା ରଖନ୍ତୁ।
ଗୋଟେ ପଟେ ଅଛନ୍ତି ବିଜେଡ଼ିରେ ମୀରା ପରିଡ଼ା, ଆଉ ଗୋଟେ ବିଜେପିରେ ମେନକା। ଦୁଇ ଜଣଙ୍କ ଭିତରେ ସମ୍ପର୍କ ବି ବହୁତ ଭଲ, କିନ୍ତୁ ରାଜନୀତି ହିସାବରେ ଦେଖିବାକୁ ଗଲେ କଡ଼ା ଟକ୍କର ହେବ କି ଆଗକୁ ନେଇ?
ଦେଖନ୍ତୁ, ମଣିଷ ଆମେ ତ ସମାଜରେ ଯାହା ବି ଶିଖିକିରି ଆସିଛୁ, ନିଶ୍ଚିନ୍ତ ସମାଜରେ ବାପା ଏଇ ଦେଖୁଛୁ ଯେ ରାଜନୀତିରେ ବାପା ମା, ଭାଇ ଭଉଣୀ ସମସ୍ତେ ଏକ ଥିଲେ ମଧ୍ୟ, ଗୋଟିଏ ରକ୍ତ ହେଲେ ମଧ୍ୟ ରାଜନୀତିରେ ସମସ୍ତ ଭିନ୍ନ ଭିନ୍ନ ମତ, ଭିନ୍ନ ଭିନ୍ନ ଅଧିକାର ନେଇ ଲଢ଼ନ୍ତି। କିନ୍ତୁ ସମ୍ବିଧାନ କହୁଛି ମୁଁ କ'ଣ କରିବି ଅଲଗା, ମୁଁ କ'ଣ ଖାଇବି, ମୁଁ କ'ଣ ପିନ୍ଧିବି ଆଉ ମୁଁ କ'ଣ କରିବାକୁ ଯାଉଛି, ଅନ୍ୟର ତା ଦେହରେ ହସ୍ତକ୍ଷେପ କରିବା ଠିକ୍ ନୁହେଁ। ମୋର ଯେଉଁ ଆଇଡ଼ିଓଲୋଜି ନେଇକରି ମୁଁ ଚାଲୁଛି, ତେଣୁକରି ମୋ ଆଇଡ଼ିଓଲୋଜିରେ ମୁଁ କାମ କରୁଛି। ମୁଁ କାହାର ବଚସାରେ ଯାଇନି। ମୋ ନିଜର ବୁଦ୍ଧି, ନିଜର ବିବେକକୁ ଖଟେଇ ମୁଁ ନିଶ୍ଚିନ୍ତ କାମ କରୁଛି। ତେଣୁକରି ଏ ସମ୍ପର୍କ ରାସ୍ତା ରହିବ ନିଶ୍ଚିନ୍ତ। ଯଦି ମୁଦ୍ଦା ହିସାବରେ ଯଦି ମୁଁ କହିବି, ମୁଦ୍ଦାଟା ସାଧାରଣ ଲୋକଙ୍କ ପାଇଁ ଆଉ ଯିଏ ଆଜି 19 ବର୍ଷ ଶାସନ ଭିତରେ ଯେଉଁ ଯେଉଁ ସମସ୍ୟା ରହିଛି, ସେ ସ୍ୱର କେତେ ଜଣ ଉଠେଇଛନ୍ତି? ଆଜି ବେବିନା ହଉ, ଆଜି ଇତିଶ୍ରୀ ହଉ, ଆଜି କୁନ୍ଦୁଲି ଯେଉଁ ଦୁଷ୍କର୍ମ ହଉ, କେତେ ଜଣ ଉଠେଇଛନ୍ତି? ମୁଁ ରାଜରାସ୍ତାରେ ବିଭିନ୍ନ ସମସ୍ୟାକୁ ନେଇକରି ଆଉ ଯାହାକି ରାଜଭବନରେ ହଉ, ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ପହଞ୍ଚେଇଛି ଆଉ ସେ ଜାଗାରେ ସଂଘର୍ଷ କରିଛି। ସଂଘର୍ଷ ଜାରି ମଧ୍ୟ ଏପର୍ଯ୍ୟନ୍ତ ରହିଛି। ତେଣୁକରି ମୋର ବିଶ୍ୱାସ ଅଛି, ଲୋକମାନେ ମୋତେ ଗ୍ରହଣ କରିଛନ୍ତି ଆଉ ମଧ୍ୟ କରିବେ ମଧ୍ୟ। କାହିଁକି ନା ମୁଁ ମୋର ପାଇଁ ନୁହେଁ, ମୁଁ ସମାଜ ପାଇଁ ଆଉ ଦେଶ ପାଇଁ। ଆଜି ଯଦି ଏଇ ଜାଗାରେ ବସିଥିବି, ତାହେଲେ ନିଶ୍ଚିନ୍ତ ଏଇ ସମାଜର, ସୋସାଇଟିର ଲୋକମାନଙ୍କ ପାଖରେ। ଯେଉଁଠି ସଭା ସମିତି ଟିକେ କରେ, ମୋତେ ବହୁତ ପ୍ରଶଂସା ଛୁଟେ ଆଉ ନିଶ୍ଚିନ୍ତ ମୋତେ ଭଲ ପାଇବା ଲାଗେ। ଆଉ ମୁଁ ବି ଜାଣେ, ମୁଁ ଗୋଟେ ମଣିଷ, ଯାହାକୁ ଥାର୍ଡ଼ ଜେଣ୍ଡର ହିସାବରେ ହେଲେ ବି ମୁଁ ଗୋଟେ ମୁଖ୍ୟ ଗୋଟେ ଜାଗାରେ ପହଞ୍ଚି ପାରିଛି ଆଉ ମୁଖ୍ୟ ସ୍ରୋତରେ ସାମିଲ ହେବାର ଇଏ ବଡ଼ ପ୍ରୟାସ ଥିଲା। ଆଉ ମଧ୍ୟ ମୁଁ ମୋର କେତେଜଣ କିନ୍ନରଙ୍କୁ ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲର ଯେଉଁ ବାର୍ତ୍ତାକୁ ବାରମ୍ବାର ପହଞ୍ଚାଉଛି।
ଶେଷ ପ୍ରଶ୍ନ, ଅମିତ ଶାହଙ୍କର ଯେଉଁ ଡାକରା ଅଛି 120+, ପରିବର୍ତ୍ତନ ସ୍ୱର, ଜବାବ ମାଗୁଛି ଓଡ଼ିଶା, ସିଏ କେତେ ଦୂର ସକ୍ସେସଫୁଲ୍ ହେବ?
ଦେଖନ୍ତୁ, ଯାହା କହିଲେ ଆପଣ ବହୁତ ବଢ଼ିଆ ନିଜସ୍ୱ କହିଛନ୍ତି, ଯାହାକି ଏଇଟା ବହୁତ ମୂଲ୍ୟବାନ। ବର୍ଷ ଚାଷୀ ଉଡ଼ିଲେ ବର୍ଷେ, ଭୋଟର ଉଡ଼ିଲେ 5 ବର୍ଷ। ଆମେ ଦେଖିଛୁ ବିଗତ ଦିନରେ ଯେଉଁ ସମସ୍ୟା ଗୁଡ଼ାକ ଅଛି, ଯେଉଁଗୁଡ଼ାକ ଲୋକ ସୁହାଇଲା ଭଳି ସମସ୍ୟାକୁ ଲୋକାର୍ପଣ କରନ୍ତିନି। ଯେଉଁମାନେ ଯାଆନ୍ତି ପାର୍ଲାମେଣ୍ଟକୁ, ଆଜି ପର୍ଯ୍ୟନ୍ତ ଗୋଟେ କୋଶ୍ଚିନ୍ ବି ଉଠାନ୍ତିନି, ଯେଉଁ କୋଶ୍ଚିନ୍ଟାକୁ ସାଧାରଣ ଖଟିକିଆ ମେହନତ ଲୋକଙ୍କର ଉତ୍ସାହ ବଢ଼ିବ ଆଉ କିଛି କର୍ମ ନିଯୁକ୍ତି ହେବ, ଯେଉଁଭଳିଆ ସମସ୍ୟା, ଶିକ୍ଷାର ଉନ୍ନତି ହେବ, ବ୍ୟବସ୍ଥାର ଦେଖନ୍ତୁ ଭୁବନେଶ୍ୱର ଯେଉଁ ଅଛି ଡ୍ରେନେଜ୍, ବିଭିନ୍ନ ପ୍ରକାର ଯେଉଁ ପରିମଳ ସୁବିଧା ଯେଉଁ ଅଛି, ସେସବୁ ଜିନିଷକୁ ଧ୍ୟାନ ଦିଆଯାଏ ନାହିଁ। ଥରେ ଯଦି ଚୟନ ହେଲେ ତାହେଲେ ସେ ସେଇଟା ଭୁଲି ଯାଆନ୍ତି। କିନ୍ତୁ ଆଜି ଦେଖୁଛୁ, ଯଦି 19 ବର୍ଷ ପରେ 21ଟା ପାର୍ଲାମେଣ୍ଟକୁ ଏମାନେ 19 ବର୍ଷର 21 ଜଣ, 18 ଜଣ ଯାଇଛନ୍ତି ପାର୍ଲାମେଣ୍ଟକୁ, ତାହେଲେ କ'ଣ କରିଛନ୍ତି? ଫେର ବି କ'ଣ ଆଉ କେନ୍ଦ୍ରର ଅବହେଳା କ'ଣ ରହିଛି? ସେ ତ ସବୁ ତାଙ୍କ ପାଖରେ ଥିଲା ନା। ତେଣୁକରି ଏବେ ନୂଆ ସରକାରକୁ ଆଣିବାକୁ ଦିଅନ୍ତୁ, ନିଶ୍ଚିନ୍ତ ସେମାନଙ୍କୁ ଦିଅନ୍ତୁ। ସେମାନେ କେନ୍ଦ୍ର ନିଶ୍ଚିନ୍ତ ଆର ପରିବର୍ତ୍ତନ ଆଣିବ ଆଉ ନୂଆ ସରକାର ଗଠନ କଲେ ଲୋକଙ୍କୁ କିଛି ପରିବର୍ତ୍ତନ ହେବ। ଓଡ଼ିଶା ନୂଆ ସବୁବେଳେ 3 ବର୍ଷ ହେଲାଣି ଦେଇ ଆସିଥିଲା। ଏଇ ଯେଉଁ ବର୍ଷ ଆସୁଛି, ନିଶ୍ଚିନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଚେଞ୍ଜେସ୍ କରନ୍ତୁ। ନିଶ୍ଚିନ୍ତ ଗଭର୍ଣ୍ଣମେଣ୍ଟ ଚେଞ୍ଜେସ୍ ହେଲେ ପ୍ରତ୍ୟେକ ସମସ୍ୟାର ସମାଧାନ ହୁଏ ଆଉ ପରିବର୍ତ୍ତନ ବି ଆସେ, ବିକଳ୍ପ ଆସେ। କିନ୍ତୁ ବାରମ୍ବାର ଗୋଟିଏ ସରକାରକୁ ଆମେ ଚୟନ କରିବା, ଏଗୁଡ଼ା ସାଧାରଣ ଗଣତନ୍ତ୍ର ପାଇଁ ବହୁତ ବଡ଼ ବିପଦ। ଆଉ ଏଇଟାକୁ ଆପଣମାନେ ସମୀକ୍ଷା କରିବେ। ଏଇଟା କୌଣସି ରାଜନୀତି ନୁହେଁ, ଏଇଟା ହେଉଛି ନିଶ୍ଚିନ୍ତ ସୋସାଇଟି ପାଇଁ ଆଉ ସମାଜ ପାଇଁ ନିଶ୍ଚିନ୍ତ ଗୋଟେ ଉନ୍ନତମୂଳକ ଚିନ୍ତାଧାରା। ଆପଣମାନେ ବିଚାର କରିବେ। ଏ ହେଉଛି ଆମର, ମୁଁ ଜଣେ କିନ୍ନର ହେଲେ ମଧ୍ୟ ମୁଁ ବି ଚାହୁଁଛି ଗୋଟେ ଚୌକିଦାରର ହିସାବରେ ଗୋଟେ ସମାଜର ଲୋକଙ୍କର ସୁରକ୍ଷା ପାଇଁ ମୁଁ ଜଗି ରହିବା ପାଇଁ। ଆଉ ଆପଣ ମଧ୍ୟ ଚାହାନ୍ତୁ, ଆପଣ ମଧ୍ୟ ଜଣେ ଜଣେ ଚୌକିଦାର ହୁଅନ୍ତୁ। ସମାଜର ଭ୍ରଷ୍ଟାଚାର, ଦୁର୍ନୀତି ଆଉ ଲୁଟୁଥିବା ବ୍ୟକ୍ତିମାନେ, ଲୁଟୁଥିବା ମନ୍ତ୍ରୀ, ଏମଏଲଏ ଯେଉଁମାନେ ଅଛନ୍ତି, ବଡ଼ ବଡ଼ ପାହ୍ୟା କୋଟିପତିର ଯେଉଁ ଆଖ୍ୟା ଦେଇଛନ୍ତି ଆଉ ବର୍ତ୍ତମାନ ଅଛନ୍ତି, ତାଙ୍କୁ ଆପଣ ଧୂଳିସାତ କରି ସାଧାରଣ ଖଟିକିଆ ମେହନତ ଲୋକଙ୍କୁ ନୂଆ ସରକାର ଗଠନ କରିବା ପାଇଁ ପ୍ରୟାସ ରଖନ୍ତୁ।
ଧନ୍ୟବାଦ। କ୍ୟାମେରା ପର୍ସନ ସୁବ୍ରତ ସହିତ ବିକାଶ ବେହେରା, ଟିକିନିଖି ଖବର। ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।